ସ୍ୱାଗତ ଜଣାଉଛି, ମୁଁ ମନସ୍ୱିନୀ। ଆଜି ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମର କୋଅର୍ଡିନେଟର ଓ ରାଜ୍ୟ ବିଜୁ ଜନତା ଦଳର ସେକ୍ରେଟାରୀ ସାର୍ ସୁଭାଷ ଚନ୍ଦ୍ର ମହାରଣା। ଚାଲନ୍ତୁ, ତାଙ୍କୁ ସିଧାସଳଖ ସ୍ୱାଗତ ଜଣାଇବା ଆଉ କଥା ହେବା। ସାର୍, ଆମ ପ୍ରୋଗ୍ରାମକୁ ସ୍ୱାଗତ ଜଣାଉଛି।
ନମସ୍କାର, ନମସ୍କାର।
ସାର୍, କଥା ଆରମ୍ଭ କରିବା ଆଗରୁ ସମସ୍ତେ ତ ପ୍ରଫେସନାଲ ଲାଇଫ ଉପରେ କ୍ୱେଶ୍ଚିନ୍ କରୁଛନ୍ତି, ବଟ୍ ମୁଁ ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ କିଛି ଜାଣିବାକୁ ଚାହିଁବି। ଆପଣଙ୍କ ଘରେ କିଏ କିଏ ଅଛନ୍ତି, କ'ଣ ସେ ବିଷୟରେ କହିବେ?
ମୋର ଘରେ ହେଉଛି ମୋର ପତ୍ନୀ ମମତା ଏବଂ ତା ସାଙ୍ଗେ ମୁଁ ଗୋଟିଏ ଝିଅ, ଗୋଟିଏ ପୁଅ। ମୋର ଝିଅ ବାହା ହେଇଛନ୍ତି ଏବଂ ନାତି ନାତୁଣୀ ବି ଅଛନ୍ତି ଆଉ ସେମାନେ ବ୍ରହ୍ମପୁର ରହୁଛନ୍ତି। ଏବଂ ମୋ ପୁଅ MBA pass କରିକି ଏଇଠି ବିଜନେସ୍ କରୁଛି। ସିଏ ବି ମ୍ୟାରିଡ୍। ଆଉ ବହୁତ ସୁଖ ପରିବାର, ଆମେ ଶାନ୍ତିରେ ଅଛୁ।
ସାର୍, ନେକ୍ସଟ ପଚାରିବି ଆପଣଙ୍କୁ, ଆପଣ ପ୍ରକୃତି ବନ୍ଧୁର ପୁରସ୍କାର ପାଇଛନ୍ତି, ତ ପ୍ରକୃତି ସାଙ୍ଗରେ କେମିତି ଆଟ୍ରାକ୍ସନ, ପ୍ରକୃତି ସାଙ୍ଗରେ କେମିତି ଆପଣଙ୍କର ବନ୍ଧୁତା ହେଲା?
ମୋର ଗୋଟେ ପିଲାଦିନଠୁ, ଗୋଟେ 12 ବର୍ଷ ବୟସରେ ମୁଁ ଗୋଟେ ମେଡ଼ିକାଲ ପଡ଼ିଆରୁ ଗୋଟେ ଦେବଦାରୁ ଗଛ ବୃକ୍ଷ ତଳୁ ଗୋଟେ ଚାରା ନେଇଥିଲି। ମୋର ରୁମ୍, ପାଠପଢ଼ା ରୁମ୍ ଆଗରେ ରୋପଣ କଲାବେଳେ ମୋ ବାବା କହିଲେ, "କ'ଣ ହବରେ, ଏଇଟା ବଡ଼ ହେବ କି ନାହିଁ ଠିକଣା ନାହିଁ, କାହିଁକି ଲଗେଇଲୁ ଏଠି?" ମୁଁ ଆକୁ ବଡ଼ କରି ଦେଖେଇବି। ସେ ବଡ଼ ହେଲା। ଫାଇଲିନ୍ ଦୀର୍ଘ 30 ବର୍ଷ, 35 ବର୍ଷ ପରେ ଫାଇଲିନ୍ରେ ପଡ଼ିଥିଲା। କିନ୍ତୁ ସେ ଗଛ ବଡ଼ ହେଲା ପରେ ମୋତେ ଗୋଟେ ଆକୃଷ୍ଟ ହେଲା ତାର ଛାଇ ପବନ ପାଇକି। ସେଇଦିନଠୁ ମୁଁ ମାନେ ମୋତେ ପ୍ରେରଣା ଯୋଗାଇଲା। ସେଇଦିନଠାରୁ ମୁଁ ବୃକ୍ଷରୋପଣ କରିବାରେ ପିଲାଦିନଠୁ ମୋର ଆଗଭର ହେଇ ବାହାରିଲି। ଏବଂ ଆଉ ଯେତେବେଳେ ବି ଯେଉଁଠି ବି ମୋତେ ଡାକରା ହେବ, ମୁଁ ସ୍ଲୋଗାନ ଦିଏ ଏବଂ ନିଜେ ବି ବୃକ୍ଷ ଦାନ କରେ ଏବଂ ବୃକ୍ଷରୋପଣ କରେ। ଆଉ ବିଶେଷ କରି BDA chairman ହେଲା ପରେ ମୁଁ ଦେଖିଲି ପରିବେଶକୁ ଫାଇଲିନ୍ ପରେ ଯେଭଳି ଭାବେ ବିପର୍ଯ୍ୟସ୍ତ ଅବସ୍ଥା, ବ୍ରହ୍ମପୁର ସହରର ଗୋଟିଏ ବି ଗଛ ନାହିଁ। ମୁଁ ଚେଷ୍ଟା କଲି ଯେ ମୁଁ କେମିତି ଅନ୍ତତଃ ପ୍ରତ୍ୟେକ ମେଇନ୍ ମୁଖ୍ୟ ରାସ୍ତାରେ, ଆଉ ଯେଉଁଟାକି ଯାନବାହନ ଯାଉଛି, ଯେଉଁ ଯାନବାହନ ସବୁ ଅଙ୍ଗାରକାମ୍ଳ ବାହାର କରୁଛି, ତାକୁ ଅଙ୍ଗାରକାମ୍ଳ ଗ୍ରହଣ କରିବ ବୃକ୍ଷ ଏବଂ ଛାଇଟିଏ ଦେବ, ବିଭିନ୍ନ କଥା ଅଛି, ଅମ୍ଳଜାନ ଦେବ, ଧୂଳି ଧାରଣ କରିବ। ଏ କଥାକୁ ଚିନ୍ତା କରି ମୁଁ ପ୍ରଥମେ ଫାଇଲିନ୍ ପରେ ଯେଉଁ 30,000 ଗଛ ବ୍ରହ୍ମପୁର ସହରରେ ପଡ଼ିଯାଇଥିଲା, ମୁଁ ତାକୁ 30,000 ଗଛକୁ ଭରଣ କରିବା ପାଇଁ ଚେଷ୍ଟା କଲି ଏବଂ କୃତକାର୍ଯ୍ୟ ବି ହେଇଛି। ମୁଁ ତାର ଫଲୋଅପ୍ ଆକ୍ସନ୍ କରେ। ବୃକ୍ଷରୋପଣ କରି କେବଳ ବୃକ୍ଷରୋପଣ କରି ଫଟୋ ଉଠାଇଲେ ହେବ ନାହିଁ। ବୃକ୍ଷରୋପଣ ହେଲା ପରେ ତାର 3 ବର୍ଷ ପର୍ଯ୍ୟନ୍ତ ସେବା ଦେବା ଏ ସବୁଠୁ ବଡ଼ ଜିନିଷ। ତେଣୁ ମୁଁ ତାକୁ ଯେତେବେଳେ କଲି, ମୋତେ ରାଜ୍ୟ ସରକାର ଏବଂ ବିଭିନ୍ନ ଅନୁଷ୍ଠାନ ମୋତେ ପ୍ରକୃତି ବନ୍ଧୁ ପୁରସ୍କାର ଦେଇଛନ୍ତି। ମୁଁ ଖୁସି ଅଛି। ସମସ୍ତଙ୍କ ଉତ୍ସାହରେ ମୁଁ ଉତ୍ସାହିତ ଏବଂ ସମସ୍ତେ ଯେଉଁ ପଛରେ ପ୍ରଶଂସା କରୁଛନ୍ତି, ସେଇଟା ମୋତେ ଉତ୍ସାହ ଯୋଗାଇଛି। ମୁଁ ଆହୁରି ଆଗକୁ ବଢ଼ୁଛି, ଆହୁରି ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ମୋର ଆଗଭର ହେଇଛି।
ସାର୍, ଜେନେରାଲି ଲୋକମାନେ ଆଜିକାଲିକା ପଶୁପକ୍ଷୀକୁ ଅଧିକା ଭଲ ପାଆନ୍ତି। ଆପଣ ନିହାତି ଭାବେ ଗୋଟେ ଜଣେ ପ୍ରେରଣାର ଉତ୍ସ ଆଜିକା ଜେନେରେସନ ପାଇଁ ହଉ, ସାଧାରଣ ଲୋକଙ୍କ ପାଇଁ ହଉ। ଗୋଟେ ମାନେ ପ୍ରକୃତି ପ୍ରତି ଯୋଉ ମାନେ ଭଲ ପାଇବାଟା ମରି ମରି ଆସୁଛି, ସେଟା ଆଉଥରେ ଜୀବିତ ହବାର ଗୋଟେ ଆପଣ ପ୍ରେରଣା ହେଇପାରିବେ। ସାର୍, ଆପଣ ସମାଜ ସେବା ବି କରନ୍ତି, ଦେନ୍ ରାଜନୀତି ବି କରନ୍ତି। ରାଜନୀତି ଆଉ ସମାଜ ସେବା, ଏଇ ଭିତରେ ଆପଣ କୋଉଟା ଅଧିକା ଗୁରୁତ୍ୱ ଦିଅନ୍ତି?
ରାଜନୀତି, ସମାଜସେବା ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଗୋଟିଏ ଲୋକ ସମାଜସେବା ନ କଲେ ରାଜନୀତି କରିପାରିବ ନାହିଁ। ସମାଜସେବା ହେଉଛି ରାଜନୀତିର ଗୋଟେ ମୁଖ୍ୟ ଅଙ୍ଗ। ଆମେ ସମାଜସେବା ମାଧ୍ୟମରେ, ମୁଁ କର୍ପୋରେଟର ଥିଲି, ସମାଜସେବା କରୁ କରୁ ବନ୍ଧରେ ଦଳ ବାହାର କରିବାର, ରାସ୍ତା ସଫା କରିବାର, ବୃକ୍ଷରୋପଣ କରିବାର, ମଢ଼ ଗରିବ ମଢ଼ ପଡ଼ିଛି ତାକୁ ଉଠେଇବାର ଏବଂ ମଳ ବି ପୋଡ଼ିବାର ଏବଂ ତା ସଙ୍ଗେ ସଙ୍ଗେ ଅସମୟରେ ପହଞ୍ଚିବା ମେଡ଼ିକାଲ ସେବା, ଏ ବିଭିନ୍ନ ସେବା ଦ୍ୱାରା ଲୋକେ ତାଙ୍କର ନିଜ ଆଡ଼ୁ ପ୍ରସ୍ତାବ ଦେଲେ କର୍ପୋରେଟର ଛିଡ଼ା ହେବା ପାଇଁ। ମୁଁ 97 ମସିହାରେ କର୍ପୋରେଟର ଥିଲି। ମୁଁ ସମାଜସେବା କରିକି ମୁଁ କର୍ପୋରେଟର ହେଇଛି। ତାପରେ ପରେ ମୁଁ ବିଭିନ୍ନ କାର୍ଯ୍ୟକ୍ରମରେ ମୋତେ BCC ବ୍ୟାଙ୍କର ଚେୟାରମ୍ୟାନ୍ ବି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୟାରୁ ଏବଂ ତା ସଙ୍ଗେ ସଙ୍ଗେ ତାପରେ ପରେ BDAର ବି ଚେୟାରମ୍ୟାନ୍ ହେଲି। ତେଣୁ ସମାଜ ସେବା କରିକି ଏ ଦୂର ଆସିଛି। ସମାଜ ସେବା ହେଉଛି ମୁଖ୍ୟ ଅଙ୍ଗ ରାଜନୀତିର।
ମାନେ ଆମେ କହିପାରିବା ସମାଜ ସେବା ଆପଣଙ୍କ ବ୍ଲଡରେ ହିଁ ଅଛି।
ମୋ ବ୍ଲଡ ନାହିଁ, ସମସ୍ତଙ୍କର। ରାଜନୀତି ଯେଉଁମାନେ କରିବେ, ସମାଜ ସେବା ନ କଲେ ସେମାନେ ଉପରକୁ ଆସିପାରିବେ ନାହିଁ। ଯଦି ଉପରକୁ ଆସିବେ, କେଉଁ ଜନ୍ମର ପୁଣ୍ୟର ଫଳରେ କେଉଁଠି ଫଳିଯାଏ ସେଇଟା ଜାଣିନେ ଆମେ। ପ୍ରାରବ୍ଧ ସଞ୍ଚିତ ତ୍ରିୟମାଣ ମନୁଷ୍ୟର ଅଛି। କେଉଁ ଜନ୍ମର ପୁଣ୍ୟର ଫଳରେ କାହାକୁ କେଉଁଠି ଯୋଗ ହେବ, ସେଇଟା କିଏ ଜାଣିନାହିଁ। ସବୁ ପ୍ରଭୁଙ୍କର ଇଚ୍ଛାରେ ହୁଏ।
ତାହେଲେ ସାର୍, ରାଜନୀତି ଆଡେ କେମିତି ଆଟ୍ରାକ୍ଟ ହେଲେ? ମାନେ କିଏ କିଏ ତ ଗୋଟେ ଥିବ ପ୍ରେରଣାର ଉତ୍ସ ଯାହାକୁ follow କରୁଥିବେ।
ରାଜନୀତି ରାଜନୀତି ଗୋଟେ ଏମିତିଆ ଗୋଟେ ସ୍ଥାନ, ପ୍ଲାଟଫର୍ମ, ଯେଉଁଟାକି ଅଧିକ ଲୋକଙ୍କ ସେବା ଦେବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରେ। ଏତେ ବଡ଼ ପ୍ଲାଟଫର୍ମରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ, ସରକାରଙ୍କ ଯୋଜନା, ତାକୁ ଠିକ୍ ଭାବେ ଲୋକଲୋଚନରେ ପହଞ୍ଚାଇବା ଏବଂ ଲୋକଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ଉପକାର ପାଇବା, ଏଇଟା ସବୁଠୁ ବଡ଼ ଜିନିଷ। ଏବଂ ତା ସଙ୍ଗେ ସଙ୍ଗେ ଗୋଟିଏ କଥା ବ୍ୟକ୍ତିଗତ ସାହାଯ୍ୟ, ଆଉ ଗୋଟେ କଥା ସାମୂହିକ ଉନ୍ନତି, ଯେଉଁଟାକି ଏରିଆର, ମୁଁ ଯେଉଁ ଏରିଆରେ ଅଛି, ସ୍କୁଲଟା ଭଲ ଚାଲୁଛି କି ନା ନାହିଁ, ଲାଇଟ୍ ଜଳୁଛି କି ନାହିଁ, ରାସ୍ତା ହେଇଛି କି ନାହିଁ, ପରିମଳ ବ୍ୟବସ୍ଥା ସୁଧାରିଛି ନାହିଁ, ଗ୍ରୀନ୍ ମୁଭମେଣ୍ଟ ହେଉଛି କି ନାହିଁ, ଏସବୁ ଦେଖିବା। ଗୋଟେ ପଲିଟିକାଲ ଲାଇନ୍ରେ ଥିଲେ ତାକୁ MLA, ଏମ୍ପିଙ୍କୁ ପ୍ରଭାବିତ କରି ୟାକୁ କାମ କରାଇବା, ଇଏ ଗୋଟେ ସୁଯୋଗ ସୃଷ୍ଟି କରେ ଏବଂ ଆଗକୁ ବଢ଼ିବା ପାଇଁ ମଧ୍ୟ ରାଜନୀତିରେ ପାଉଛ ପାବଚ ପରେ ପାବଚ ଉଠିବା ପାଇଁ ବିଭିନ୍ନ ଜନହିତର କାର୍ଯ୍ୟ ଦ୍ୱାରା ହିଁ ପ୍ରତିଫଳିତ ହୁଏ।
ଆଚ୍ଛା ସାର୍, ତ ମାନେ ଆପଣ ପୂର୍ବତନ ବିଡିଓ ଅଧ୍ୟକ୍ଷ ରହି ଆସିଛନ୍ତି, ତ ସେଇ ଟାଇମରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି, କିନ୍ତୁ ତାପରେ ବି ଆପଣଙ୍କ ନଜରରେ ଏମିତି କିଛି ଜିନିଷ ଥିବ ଯୋଉଟାକି ଆମ ସହର ପାଇଁ, ରେଶମ ସହରର ଉନ୍ନତି ପାଇଁ ଆଉ ଟିକେ କିଛି ମାନେ ଧ୍ୟାନ ଦେବା ଦରକାର ଆଣ୍ଡ ତାର ଉନ୍ନତି ପାଇଁ କାମ କରିବା ଦରକାର?
ପ୍ରଥମେ ହେଲା, ମୁଁ ସବୁବେଳେ ଚାହେଁ ମୁଖ୍ୟ ରାସ୍ତା। ସହରର ଗଳିକନ୍ଦିରୁ ଲୋକେ ଯେମିତି ହେଲେ ଆସନ୍ତି, କିନ୍ତୁ ମୁଖ୍ୟ ରାସ୍ତା ହେଉଛି ଯଦି ଆମେ ଟିପଟାପ୍ ନଥିବ ମୁଖ୍ୟ ରାସ୍ତା, ମାନେ ଆମେ ତ ନିଜେ ତ କଷ୍ଟ ଭୋଗିବା ସହରର ବାସିନ୍ଦା ହେଇକିରି, ତା ସଙ୍ଗେ ସଙ୍ଗେ ବାହାରୁ ଆସିବା ଲୋକ ମଧ୍ୟ ଘୃଣା କରିବେ ସହରକୁ। ତେଣୁ ମୁଖ୍ୟ ରାସ୍ତାକୁ ପ୍ରଥମେ ଦେଖିବା। ଆମେ ଯେନା ମୁଖ୍ୟଙ୍କୁ ଆମେ ପ୍ରଥମ ପ୍ରାଧାନ୍ୟ, ମଣିଷର ଆଖି, ନାକ ଏଗୁଡ଼ାକୁ ଆମେ ପ୍ରାଧାନ୍ୟ ପ୍ରାଧାନ୍ୟ ଦେଉ।
ଯୋଉଟାକି ଆମେ ଦେଖିପାରୁ,
ତେଣୁ ସେଇଟା ବି ମୁଖ୍ୟ ଦ୍ୱାର, ମୁଖ ଦ୍ୱାର, ଯେତେ ବ୍ରହ୍ମପୁର ସହର ଏଣ୍ଟ୍ରାନ୍ସ ରୋଡ଼, ଯେତେ ଏଣ୍ଟ୍ରାନ୍ସ ରୋଡ଼ ଅଛି, ସେଇଟା ଟିପଟାପ୍ ହେବା ଦରକାର। ଏବଂ ତା ସଙ୍ଗେ ସଙ୍ଗେ ଏ ଯେଉଁ ପରିମଳ ପାଇଁ ଆମେ ଗୋଟେ ଛୋଟିଆ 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 500 କି 1000 ଲେଟ୍ରିନ୍ ବି, ପୁରୁଷ ଲେଟ୍ରିନ୍, ସ୍ତ୍ରୀ ଲେଟ୍ରିନ୍ ଏକ ଯିବା ପାଇଁ, ପରିଷ୍କାର କରିବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ସେଗୁଡ଼ା ବି ହେବା ଦରକାର। ତାହେଲେ ପରିମଳ ବ୍ୟବସ୍ଥା ଠିକ୍ ହେବ। ଆଉ ଗୋଟେ କଥା, ଆମେ ଯିଏ ଯେଉଁଟେ ଖାଇଲେ, ଗୋଟେ ଚକୋଲେଟ୍ଟି ଖାଅ, ପାନଟି ଖାଅ, ବିସ୍କେଟ୍ଟି ଖାଅ, ଯେଉଁଟେ ଛଡ଼େଇକି ଆମେ ସେଇଟା ଫୋପାଡ଼ି ଦେବା ଅଭ୍ୟାସ ଅଛି, ସେଇଟା ଲୋକେ ନିବୃତ୍ତ ହେବାର ଅଛି। ଆମେ ନିଜକୁ ନିଜେ ପରିବର୍ତ୍ତନ ହେବାର ଅଛି। ହେଲେ ତାହେଲେ ପରିମଳ ବ୍ୟବସ୍ଥା ସୁଧୁରିବ। ଆମେ ସମସ୍ତେ ସଚେତନ ହେବାର ଅଛି ୟା ଉପରେ। ତାହେଲେ ସହରଟାକୁ ଏକ ସବୁଜ, ସୁନ୍ଦର, ପରିମଳ ବ୍ୟବସ୍ଥାରେ ସୁଦୃଢ଼ କରିବାକୁ ହେଲେ ନିଜ ଭିତରେ ଜାଗରଣ ସୃଷ୍ଟି ହେବାର ଅଛି, ନିଜେ ସଚେତନ ହେବାର ଅଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା ଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କର ଏଇଟା ମନୋଭାବ ସୃଷ୍ଟି ହେବାର ଅଛି।
ସାର୍, ବିନ୍ଦୁ ବିନ୍ଦୁ ଜଳରେ ତ ସମୁଦ୍ର। ଯେ ଆଜି ଜଣେ ଷ୍ଟାର୍ଟ କରିବ, ଦେନ୍ ମେ ବି ସେଟା ଆଗକୁ ଯାଇକି ସମସ୍ତେ ସେଟା କରିପାରନ୍ତି। ସଫାସୁତୁରା ଜଣଙ୍କ ହାତରେ ନାହିଁ। ତ ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ରହିବ ସାର୍, ଗଛ ଲଗେଇବା ସମସ୍ତେ ମାନେ ଯେମିତି ଭୁଲି ଗଲେଣି, ଯାହାର ମାନେ ଟେରେସ୍ ଉପରେ ହଉ କି ଛାତ ଉପରେ, ଯାହା ସୁନ୍ଦର କରିବା ପାଇଁ ଲଗାଉଛନ୍ତି, କିନ୍ତୁ ମାନେ ଆମ ସୋସାଇଟି ପାଇଁ ସେମିତି କିଛି ଗଛ ଲାଗୁନି, ମାନେ ଯୋଉଟା କି ଆମକୁ ବଡ଼ ହେଇକି କିଛି ଫ୍ରୁଟଫୁଲ୍ ହେଇପାରିବ। ତ ତା ଉପରେ କ'ଣ କହିବେ ଯେ ଆମ ସହରକୁ ମାନେ ଗୋଟେ ସବୁଜ ରଙ୍ଗରେ ସୁନ୍ଦର ସଜେଇବା ପାଇଁ ଲୋକଙ୍କ ପାଇଁ ଆପଣ ବାର୍ତ୍ତା କ'ଣ ରହିବ?
ମୋର ବାର୍ତ୍ତା ରହିବ, ପ୍ରତ୍ୟେକ ଲୋକ ପାଇଁ ଜୀବନରେ ଧାରଣ ବଞ୍ଚିବା ପାଇଁ ତାକୁ 20ଟା ଗଛ ଦରକାର। ନିଜ ପାଇଁ, ଜଣଙ୍କ ପାଇଁ 20ଟା ଗଛ ଦରକାର। ମୁଁ ଟିକେ ବିଶ୍ଳେଷଣ କରିବା ଉପରେ, ମନୁଷ୍ୟ ତ ପ୍ରଥମରେ ମଲେ ଦୁଇଟି ଗଛ ଧରିକି ଗଲେ ତା ଶବ ଦାହ ହେବ। ପୁଣି ତା ଜୀବନ ସାରା ଯେତେ ଅକ୍ସିଜେନ୍ ନିଏ ତା ଜୀବନ କାଳ ଭିତରେ, ତାକୁ ଦୁଇଟି ଗଛ ଦରକାର। ଯେତେ ବସ୍ତ୍ର ପରିଧାନ କରେ, ମା ମାନେ ଶାଢ଼ୀ ପିନ୍ଧୁଛନ୍ତି ଏବଂ ଅନ୍ୟମାନେ ପୁରୁଷମାନେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି ଏବଂ ମଲାବେଳେ ମଧ୍ୟ ଧୋତିରି ପଡ଼ିକି ଯିବ। ଇଭେନ୍ ଜନ୍ମ ହେଲାବେଳୁ ମଧ୍ୟ ତାକୁ ଯେଉଁ ଲୁଗାପଟା ଦରକାର ପଡ଼ୁଛି ତାର ଅସନା ପୋଛିବା ପାଇଁ, ତା ଜୀବନ କାଳରେ ଯେତେ ବସ୍ତ୍ର ଏ ସବୁ ଯାକ ପରିଧାନ କରେ, ସିଏ ଗୋଟେ ପାଞ୍ଚ ଛଅଟା ଗଛ ଦରକାର। ଜୀବନ ସାରା ଯେ ପାଠ ପଢ଼ିছে, କାଗଜପତ୍ର ଖର୍ଚ୍ଚ ହେଇଛି, ସେ କାଗଜପତ୍ର ମଧ୍ୟ ବୃକ୍ଷଲତାକୁ। ଜୀବନ ସାରା ଆମେ ଯେତେ ଖଟ, ଚେୟାର, ଆଲମିରା, ପେଡ଼ି, ଝରକା, କବାଟ, ଦ୍ୱାରବନ୍ଧ ଯେତେ ମାନେ ଘର ବ୍ୟବହାର କରୁଛେ ଆମେ, ଯାହାଦ୍ୱାରା କି ଆମେ ଆବଦ୍ଧ ହେଇକିରି ଘରେ ଶାନ୍ତିରେ ଅଛେ। ଗୋଟେ ଗରିବ ଘରେ 10ଟା ଗଛ ଲାଗୁଛି। ଆପଣ ହିସାବ କରିବେ, ଦାଣ୍ଡ ଝରକା, ଦାଣ୍ଡ କବାଟ, ବାରି କବାଟ, ମଝି କବାଟ, ଯାହା ବି ଖଟ, ଚେୟାର, ଆଲମିରା, ଏ ସବୁ ଗୁଡ଼ାକ ବୃକ୍ଷରୁ। ଗରିବ ଘରେ 10ଟା ଗଛ ଲାଗୁଛି, ଧନୀ ଘରେ 30 40ଟା ଗଛ ଲାଗୁଛି। ପାଞ୍ଚଟି ଲୋକ ଥିଲେ ଗୋଟେ ଘର ଜଣକୁ କେତେ ପଡ଼ିଲା? 6 7ଟା ପଡ଼ିଲା। ଏଭଳି ହିସାବ କଲେ ଆପଣ ଜୀବନ ସାରା ଯେତେ ଖାଉଛେ ଆମେ, ଯେତେ ଆମେ ଭକ୍ଷଣ କରୁଛେ, ଆପଣ ଭାତ, ଡାଲି, ତରକାରୀ ଆରମ୍ଭ କରି ଆପେଲ, ଅଙ୍ଗୁର, କଦଳୀ, ନଡ଼ିଆ, ଯାହା ଆପଣ ଖାଉଛନ୍ତି, ଯାହା ବି ପରଜିବା ପାଇଁ ଆମେ ଅନାସୀ ଫୁଲ, ମେସିଆ ପତ୍ର, ଜିରା, ସୋରିଷ, ଅଦା, ରସୁଣ, ତେଜପତ୍ର, ମରାଠି ମଗା, ଏସବୁ ବୃକ୍ଷରୁ ଆଦୃତ। ଏବଂ ତେଲ ବି ଯାହା ଲଗାଉଛେ ସବୁ ବୃକ୍ଷରୁ ଆଦୃତ। ଯଦି ଆମେ ଶ୍ରେଷ୍ଠ ପ୍ରାଣୀ, ଆମେ ଯଦି ଚିନ୍ତା ନ କରିବା, ତାକୁ ଯଦି ହାଣିବା, ତାଠୁ ଦୁର୍ଭାଗ୍ୟ ଆଉ କ'ଣ ଅଛି? ତେଣୁ ବୃକ୍ଷଟାକୁ ପ୍ରଥମେ ପ୍ରାଧାନ୍ୟ ଦେବା କଥା। ବୃକ୍ଷ ଦେବତା ବୋଲି ପୂଜା କରାହେଉଥିଲା ସେଥିପାଇଁ। ତେଣୁ ଆକୁ ଏଠୁ ଏ ମନୋଭାବ ଯେପଟୁ ଗଲା ଲୋକମାନଙ୍କର, ମୁଁ ଦେଖୁଛି ବ୍ରହ୍ମପୁର ସହରରେ ତାଙ୍କ ଦୋକାନର ବୋର୍ଡ଼ ଦେଖାଯାଉନି ବୋଲିକି ହାଣନ୍ତି ଗଛକୁ, ବୋର୍ଡ଼ଟା ଦିଶିବନି। କେତେଜଣ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀ କହନ୍ତି ଘରର ସୁନ୍ଦର ପଳେଇଲା, ଦୁଶୁନି ଡିଜାଇନଟା ଆଗର। ଯାହାଦ୍ୱାରା ବଞ୍ଚିବା, ଅକ୍ସିଜେନ୍ ଦେବ, ଅକ୍ସିଜେନ୍ ଅଭାବରେ ରୋଗୀ ବି ମରୁଛି, କିନ୍ତୁ ପରିବେଶ ପରିମଳ ଭୁଲିଗଲେଣି। ଭୁଲିଗଲେ ଦେଶ ଧ୍ୱଂସ ହେବ, ଇନବାଲାନ୍ସ ହେବ ପ୍ରକୃତି। ଆପଣ ଦେଖିବେ ବାତ୍ୟା ହେବ, ବନ୍ୟା ହେବ, ମରୁଡ଼ି ହେବ, ବିପର୍ଯ୍ୟୟ ହେବ, ବୃକ୍ଷ ଅଭାବରୁ କେବଳ, ଟଙ୍କା ପଇସା ଅଭାବରୁ ନାହିଁ, ବୃକ୍ଷ ଅଭାବରେ ହିଁ ସବୁ ଧ୍ୱଂସ ହେବ। ତେଣୁ ଆମେ ବେଳ ଥାଉ ତ ସଜାଗ ହେବାର ଅଛି, ନହେଲେ ତ ଧ୍ୱଂସାଭିମୁଖ ଗତି କରିବ। ଯେତେବେଳେ ମନୁଷ୍ୟ ଜାଣିବେ ଯେ ଗୋଟିଏ ପତ୍ର ଛିଣ୍ଡିଲେ ମଧ୍ୟ ଦେଶର କ୍ଷତି, ଗୋଟିଏ ଡାଳକୁ ଭାଙ୍ଗିଲେ ମଧ୍ୟ ଦେଶର କ୍ଷତି ଅଛି, ଗୋଟିଏ ଗଛକୁ ଆଣିଲେ ଅଶେଷ କ୍ଷତି। ମୁଁ ତେଣୁ ସବୁବେଳେ କହେ, ଯିଏ ଗଛକୁ ଆଣୁଛି ଗୋଟେ ଭଲ ଲୋକଟିକି ମର୍ଡ଼ର କରିବା ପାପ ଲାଗିବ ତାକୁ। ଏ କଥା ମନରେ ନେବାର ସମସ୍ତେ ଗଛଟାକୁ ଦେବତା ରୂପେ ପାଳନ କରୁଥିଲେ। ଆମେ ସେ ବଣରୁ ସୃଷ୍ଟି ଆସିଛେ, ସେ ବଣ ଭିତରେ ଥିଲେ। ଚାରି ଚାରିଟା ଘର ଚାରିଆଡ଼େ ବଣ, ଚାରି ଚାରିଟା ଘର ଗୋଟିଏ ଗାଁ, ଚାରି ଚାରିଟା ଘର ଗୋଟେ ଗାଁ। ତ 5 କିଲୋମିଟର 6 କିଲୋମିଟର ଦୂରରେ ଗୋଟେ ଗୋଟେ ଗାଁ ଥିଲା। ଆମେ ବଣ ଭିତରେ ଥିଲେ, ବାଘ ଭାଲ ବାଘ ଭାଲୁ ହାତୀ ଭିତରେ ହିଁ ଥିଲେ। ତେଣୁ ସେ କଥାକୁ କେମିତି ଭୁଲିଯିବା? ଅତୀତକୁ ଯିଏ ଭୁଲିଯିବ, ବର୍ତ୍ତମାନକୁ ସିଏ ଭାବିପାରିବନି କିଛି, ଆଉ ଭବିଷ୍ୟତ ଗଢ଼ି ପାରିବ ନାହିଁ। ତେଣୁ ଆମେ ଅତୀତକୁ ଚିନ୍ତା କରିବା ଦରକାର।
ଅତୀତ, ବର୍ତ୍ତମାନ, ଭବିଷ୍ୟତ ଗୋଟେ ସୂତାରେ ବନ୍ଧା।
ବନ୍ଧା। ତେଣୁ ଆମେ ସବୁକୁ ଚିନ୍ତା କରିବାକୁ ପଡ଼ିବ। ମନୁଷ୍ୟ ଲାଇଫରେ ଆମେ ଖାଲି ଭାତ ଡାଲି ଖାଇ କେବଳ ଆମେ ଅସନା ଛାଡ଼ିକି ଆମେ ବଞ୍ଚିବା ପାଇଁ ନାହିଁ। ଆମେ ସବୁ କଥାକୁ ଚିନ୍ତା କରିବାକୁ ପଡ଼ିବ, ସବୁ ପ୍ରାଣୀ ଜଗତକୁ ଚିନ୍ତା କରିବାକୁ ପଡ଼ିବ। ବାଲାନ୍ସ କେମିତି ହେବ? ବାଲାନ୍ସ ଆମେ କେବଳ ପରିବେଶ ବୋଲତେ ଗଛ ତାହା ନୁହଁ, ପଶୁ ପକ୍ଷୀ ଜୀବଜନ୍ତୁ କୀଟ ପତଙ୍ଗ ସମସ୍ତଙ୍କର ବାଲାନ୍ସକୁ ନେଇକରି ପରିବେଶ କୁହାଯିବ। ତେଣୁ ବୃକ୍ଷ ହିଁ ଥିଲେ ସବୁ ବାଲାନ୍ସ ହେବ, ପକ୍ଷୀ ସେଠି ବସବାସ କରିବ। ତେଣୁ ଗଛଟି ହାଣିଦେଲେ ବଡ଼ କଥା ନାହିଁ, ତା ଛୁଆକୁ କିଏ ଦେବ? ଜନ୍ମ କରିଥିବ ମରିଯିବ, ସିଏ ଯାଇଥିବ ଖାଦ୍ୟ ଅନ୍ୱେଷଣ କରିବା ପାଇଁ, ଫେରିଲା ବେଳେ କାନ୍ଦିବ, ତା ସ୍ତ୍ରୀ ନାହିଁ, ତା ପିଲା ନାହାନ୍ତି କି ସ୍ଥାନ ନାହିଁ। ଯେଉଁଠି ଗଲେ ଖୁମ୍ପିବେ ନା, ଆଉ ଗୋଟେ ଗଛକୁ ଯିବ ଖୁମ୍ପିବେ ତାକୁ। ଆଉ ବାସହୀନ, ଇଆଡ଼େ ଛୁଆ ପିଲା ଯାଇଛି, ଇଆଡ଼େ ଛୁଆ ପିଲା ମରିଛି, ଇଆଡ଼େ ବାସହୀନ ହେଇଛି, କେଡ଼େ ବଡ଼ କଥା। ଏ କଥା ଚିନ୍ତା କରିବା ଦରକାର ସମସ୍ତେ। ତେଣୁ ସମସ୍ତଙ୍କୁ ଅପରିହାର୍ଯ୍ୟ ବୃକ୍ଷ। ପ୍ରତ୍ୟେକ ଲୋକ ତା ଜୀବନ କାଳ ଭିତରେ 20ଟା ଗଛ ଲଗେଇବେ। 20ଟା ଗଛ ଲଗେଇଲା ପରେ 21ଟା ଗଛକୁ ପୁଣ୍ୟ ଆରମ୍ଭ ହେବ। ଅଧିକ କି ସଂସାର ପାଇଁ କଲି ବୋଲି ଭାବିବାକୁ ପଡ଼ିବ। 20ଟା ଗଛ ନିଜ ପାଇଁ ଦରକାର। ଏସବୁ କଥା।
ଆଜିକା ଡେଟ୍ରେ ହୁଏତ କିଏ ବୁଝୁନଥିବେ ଯେ ଗୋଟେ ପ୍ଲାଣ୍ଟର ମାନେ ଭୂମିକା ଏତେ ଅଛି। ଇଭେନ୍ ସେମାନେ ଜାଣୁନଥିବେ କି କାଟିବା ଆଗରୁ କି ତା ଉପୁଡ଼ି ଦେବା ଆଗରୁ ଭାବି ବି ନଥିବେ ଯେ ଗୋଟେ ମାନେ ଗଛର ଭୂମିକା ଆମ ଜୀବନରେ ଏତେ ଅଧିକା।
ଜାଣିଥାନ୍ତେ ଜାଣିଥାନ୍ତେ। ଯଦି ଏମାନେ ଯେଉଁ ବହୁ ଅନୁଷ୍ଠାନର, ଧର୍ମ ଅନୁଷ୍ଠାନର ପ୍ରବଚକ ଯାକ ଆସୁଛନ୍ତି, ସେଇ ପ୍ରବଚକମାନେ ଯଦି କହିଥାନ୍ତେ ହଜାର ହଜାର ଲୋକକୁ କେମିତି ବୃକ୍ଷ ମୁଖ୍ୟ, ସେମାନେ କିଛି କହୁନାହାନ୍ତି, ସେଇଟା ଦୁର୍ଭାଗ୍ୟ। ଯଦି ସେମାନଙ୍କୁ ବିଶ୍ୱାସ କରୁଛନ୍ତି, ଆମକୁ ବିଶ୍ୱାସ କରିବେନି ନା? ସେମାନଙ୍କୁ ବିଶ୍ୱାସ କରୁଛନ୍ତି। ଯେଉଁ ଧର୍ମ ଯିଏ ପାଳନ କରୁଛି, ଯିଏ ଠାକୁର ରାମଚନ୍ଦ୍ର ଦୀକ୍ଷିତ, ଯିଏ ଚିଦାନନ୍ଦ ଭକ୍ତ, ଯିଏ ଆଶ୍ରମ ଭକ୍ତ, ଯିଏ ଯେଉଁ ଭକ୍ତ ଅଛନ୍ତି, ସେ ଭକ୍ତମାନେ ତାଙ୍କର ତ ପ୍ରବଚକ ବାଲା ଆସୁଛନ୍ତି ସମସ୍ତେ। ହଁ, ସେମାନେ ଅନ୍ତତଃ ତାଙ୍କର ଭକ୍ତମାନଙ୍କୁ ପ୍ରବଚନ ଦେଲାବେଳେ ବୃକ୍ଷ ଦାନ କରିବି, ବୃକ୍ଷ ହିଁ ଦେବତା, ବୃକ୍ଷ ବିନା ବଞ୍ଚିପାରିବେନି। ଆମେ ଏଇଠି ବି ବସିଛେ, ବୃକ୍ଷ ପାଇଁ ବସିଛେ, ଆପଣ ବି ବସିଛନ୍ତି, ମୁଁ ବି ବସିଛି, ବୃକ୍ଷ ପାଇଁ ବସିଛେ। ଅମ୍ଳଜାନ ନଥିଲେ ଠାଏ ଠାଏ ଠିଆ ଠିଆରେ ଆମେ ମରିଯିବା। ଏ କଥାକୁ ସେମାନେ ପ୍ରଚାର ପ୍ରସାର ମାଧ୍ୟମରେ କଲେ ଏ ଦେଶରେ ବଡ଼ ହେଇଥାନ୍ତା। ସେମାନେ କରିବା ଦରକାର ବେଶୀ।
ସାର୍, ବୃକ୍ଷର ଭୂମିକା ଏତେ ଅଧିକା, ମାନେ ଆପଣ ଏତେ ଭଲସେ ବୁଝିପାରୁଛନ୍ତି, ଜାଣିକି ବହୁତ ଖୁସି ଲାଗୁଛି। ଦେନ୍ ସାର୍, ଆଉ ଗୋଟେ କଥା ପଚାରିବି। ସାର୍, ରାଜନୀତି ଭିତରେ ପଶିବାର ଆପଣଙ୍କ କିଛି ପ୍ଲାନିଂ ନଥିଲା, ମାନେ ଉଦ୍ଦେଶ୍ୟ କିଛି ନଥିଲା?
ନା, ମୋର ସେବା ମୁଖ୍ୟ ଥିଲା। ସେବା ଧୀରେ ଧୀରେ ମୋତେ ଟାଣି ନେଲା ରାଜନୀତି।
ସାର୍, ତାହେଲେ
ସେବା ଗୋଟେ ମାଧ୍ୟମ, ଏମିତି ଆପଣଙ୍କୁ ନିଶ୍ଚିତ ଭାବରେ ଉଚ୍ଚସ୍ତରରେ ପହଞ୍ଚିବା ପାଇଁ ମାଧ୍ୟମ ସୃଷ୍ଟି ହେବ।
ତାହେଲେ ସାର୍, ସମାଜ ସେବା ପାଇଁ ରାଜନୀତି ଗୋଟେ ମାଧ୍ୟମ?
ନିଶ୍ଚୟ। ୱିଦାଉଟ୍ ସମାଜ ସେବାରେ ଜଣେ ଆସିବା, ହଠାତ୍ ରାଜପଥ ନେବା, ମୁଁ ତ କର୍ପୋରେଟର ଥିଲି, ମୁଁ ତ ବିସିସି ବ୍ୟାଙ୍କର ଚେୟାରମ୍ୟାନ୍ ଥିଲି, ବିଡ଼ିଏ ଚେୟାରମ୍ୟାନ୍ ଥିଲି, ବିଜୁ ଜନତା ଦଳର ଯୁବ ଜନତାର ସଭାପତି ଥିଲି, ମୁଁ ମହାନଗରର ସଭାପତି ଥିଲି, ଜିଲ୍ଲାର ସଭାପତି 9 ବର୍ଷ ରହିଲି, ବିଡ଼ିଏର ଚେୟାରମ୍ୟାନ୍ 5 ବର୍ଷ 4 ମାସ ରହିଲି। ବର୍ତ୍ତମାନ ଜୀବନ ବିନ୍ଦୁ, ମୋ ପରିବାର ଜୀବନ ବିନ୍ଦୁ, ଯେଉଁଟାକି ଜଣେ ରକ୍ତ ନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଯେ ରକ୍ତ ନଥିଲେ, ରକ୍ତ ନଥାଇକିରି ମୋର କୌଣସି ରୋଗୀ ମରିବାକୁ ହେବନି, ତ ତାଙ୍କର ସ୍ୱପ୍ନଟା, ସେ ସ୍ୱପ୍ନଟା ମଧ୍ୟ ସେ ସାକାର କରିଛନ୍ତି। ଆଜି ଓଡ଼ିଶାରେ ମୁଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସୃଷ୍ଟି କରିକି ଲୋକଙ୍କର ବ୍ଲଡ଼ ଦେବାର ଅଭ୍ୟାସ ହେଲା ଗାଁ ଗହଳିରେ। ଅନ୍ତତଃ ଏଣିକି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବନ୍ଦ ହେଇଗଲେ ମଧ୍ୟ କାଲିକି ଲୋକଙ୍କର ଅଭ୍ୟାସ ହେଲା ନା, ତାଙ୍କର ପୁତୁରା ପୁଅକୁ ଦେଇପାରିବେ ବ୍ଲଡ଼ ଦରକାର ହେଲେ। ସେ ଗୋଟେ କାର୍ଯ୍ୟକ୍ରମରେ ମୁଁ ଅଛି ଏବଂ ରାଜ୍ୟ ସମ୍ପାଦକ ବି ଦଳର ପଦରେ ଅଳଙ୍କୃତ ହେଇଛି। ଏସବୁ ସେବା ମାଧ୍ୟମରେ ହିଁ ଆସିଛି।
ସାର୍, ଯୁବ ସମାଜ ପ୍ରତି ଆପଣଙ୍କର ବାର୍ତ୍ତା କ'ଣ ରହିବ? ଲାଇକ୍ ସେମାନେ ରାଜନୀତିକୁ ଆଗକୁ ପ୍ରବେଶ କରୁଛନ୍ତି ଯଦି, ସେଇ ଉପରେ କ'ଣ ବାର୍ତ୍ତା ରହିବ? ନହେଲେ ପ୍ରକୃତି ପ୍ରତି କେମିତି ଆଟ୍ରାକ୍ଟ ହେବେ? ଯେମିତିକି ଆପଣ ବୁଝେଇଲେ ଆମକୁ ଯେ ଗୋଟେ ବୃକ୍ଷର ଭୂମିକା କେତେ ଅଧିକା, ସେମାନେ କେମିତି ଆଟ୍ରାକ୍ଟ ହେବେ, କେମିତି ସେମାନେ ବି ମାନେ ଗୋଟେ ଭିତରୁ ଗୋଟେ ଇଚ୍ଛା ଆସିବ ଯେ ହଁ, ଆମେ ବି ଗଛ ଲଗେଇବୁ, ଆମେ ବି।
ଗଛ ଲଗେଇବା ଧାଡ଼ିକି ଧାଡ଼ି, ଗଛ ଲଗେଇବା ଧାଡ଼ିକି ଧାଡ଼ି, ବନ୍ୟା ମରୁଡ଼ି ଯିବରେ ଉଡ଼ି, ଗୋଟିଏ ଗଛ ବଞ୍ଚାଇ ଦିଅ, ପ୍ରଳୟକୁ ଦିନେ ଘୁଞ୍ଚାଇ ଦିଅ। ଯେଉଁ ପ୍ରଳୟ ହେବ କହୁଛି, ପ୍ରଳୟକୁ ଦିନେ ଘୁଞ୍ଚାଇ ଦେବ ନିଶ୍ଚୟ ଗଛ। ବୃକ୍ଷ ବିହୁନେ ମାଟି କ୍ଷୟ, ବନ୍ୟା ମରୁଡ଼ି ଭୂମିକମ୍ପ ବିପର୍ଯ୍ୟୟ। ଗଛ କହୁଛି ମୋତେ ମାତ୍ର 2 ବର୍ଷ ସେବା ଦିଅ, 100 ବର୍ଷ ସେବା ନିଅ। ରହିଲେ ବନ ବଞ୍ଚିବେ ଧନ, ଗଛ ନାହିଁ ତ ଜୀବନ ନାହିଁ। ମା ମାଟି ଗଛ ଆଉ ସବୁ ପଛ, ପିଲାଟିଏ ଗଛଟିଏ, ଗୋଟିଏ ଗଛ ଅନେକ ଜୀବନ, ଗଛକୁ ଯିଏ କାଟଇ ନିଜ ଯିବାକୁ ସିଏ ଛେଦଇ। କିନ୍ତୁ ବହୁତ ସ୍ଲୋଗାନ ଅଛି। ସେ ସ୍ଲୋଗାନରେ ପିଲାମାନଙ୍କୁ ପ୍ରେରଣା ଯୋଗାଉଛି। ଯୁବକମାନେ ଆକୃଷ୍ଟ ହେଇ ଆସିଛନ୍ତି ଏବଂ ସମସ୍ତେ ଦେଖିବେ ଲକଡାଉନ ସଟଡାଉନରେ ପ୍ରତ୍ୟେକ ବ୍ୟବସାୟୀ ଗୋଟେ ଛତା ମିଳିଲା, ରୋଡ଼ ସାଇଡ଼୍ ସେମାନେ ବସିପାରିଲେ, ଅନ୍ତତଃ ଛତାଟା ତାକୁ 4000 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ମୋତେ ଖୁସି ଲାଗିଲା ଦେଖିକି ସେମାନଙ୍କୁ ଛାଇ ତଳେ ବସିଲେ। ମେଡ଼ିକାଲ ରୋଡ଼ କହିବେ ଖୋଡ଼ା ସିଂ ପର୍ଯ୍ୟନ୍ତ ଆପଣ ଦୁଇ ପଟେ ଗଛ। ପାଠପଢ଼ା ଜୀବନ ପରେ ଯୁବକ ଅବସ୍ଥାରେ ସେମାନେ ହେବେ ଏବଂ ସେମାନଙ୍କୁ ଏମିତି ପ୍ରେରଣା ଯୋଗାଇବା ଦରକାର, ସେମାନେ ଯେଉଁ ପରିସ୍ଥିତିରେ ଯେଉଁଠି ବି ହୁଅନ୍ତୁ, ଡକ୍ଟରଟି ହୁଅନ୍ତୁ, ଇଞ୍ଜିନିୟରଟି ହୁଅନ୍ତୁ, ଓଏସ୍ ହୁଅନ୍ତୁ, ଆଇଏସ୍ ହୁଅନ୍ତୁ, ଯେକୌଣସି ଅଫିସର ହୁଅନ୍ତୁ, ସେମାନଙ୍କୁ ଏମିତି ପ୍ରେରଣା ଯୋଗାଇବା ଦରକାର, ସେମାନେ ସେ ପଦପଦବୀ ଆସିଲେ ତାଙ୍କର ଅନ୍ତତଃ କାର୍ଯ୍ୟାଳୟ, ବିଭିନ୍ନ କାର୍ଯ୍ୟାଳୟ ତାଙ୍କର ରହୁଛି, ସବୁ କାର୍ଯ୍ୟାଳୟ ପରିସରରେ ଅନ୍ତତଃ ବଣ ସୃଷ୍ଟି କଲେ ପରିବେଶ ସନ୍ତୁଳିତ ହେଇଥିଲା। ତେଣୁ ସେମାନେ ବି ଯୁବ ସମାଜ ଆଜିକାଲି ସେମାନେ ଆସିଗଲେଣି, ମାନେ ପ୍ରକୃତି କ'ଣ କ'ଣ ହେବ ପ୍ରତ୍ୟେକ ଦିନ ଦେଖାଉଛି। ଗ୍ଲେସିୟର ତରଳିଲାଣି ବୃକ୍ଷ ଅଭାବରେ, ଉତ୍ତର ମେରୁ ଗ୍ଲେସିୟର ବରଫ ତରଳିଲାଣି ବୃକ୍ଷ ଅଭାବରେ, ଇନବ୍ୟାଲେନ୍ସ ଅଫ୍ ପାଗ, ଯେଉଁ ବାଲାନ୍ସ ନାହିଁ। ଆଉ କେଉଁଠି ହୁଏତ ବର୍ଷା ହେଲେ ପୁରା ବର୍ଷା ହେଇଯାଉଛି, କେଉଁଠି ହୁଏତ ଖରା ହେଲେ ପୁରା ଖରା ହେଉଛି, କେଉଁଠି ମରୁଡ଼ି ହେଉଛି, କେଉଁଠି ଇନବ୍ୟାଲେନ୍ସ, ବର୍ଷାର ଇନବ୍ୟାଲେନ୍ସ ହେଇଛି ଆଜି ବୃକ୍ଷ ଅଭାବରେ। ଏ କଥାକୁ ପ୍ରେରଣା ଯୋଗାଇବା ଦରକାର ପିଲାମାନଙ୍କୁ, ଯୁବକମାନଙ୍କୁ। ମୁଁ କହିଲି ଯେତେବେଳେ ପ୍ରବଚକମାନେ କହିବା ଦରକାର, ବାପା ମା ମାନେ କହିବା ଦରକାର, ପିଲାଦିନରୁ ସେ କଥା ବୃକ୍ଷ କଥା ମୁଣ୍ଡରେ ପୁରେଇ ଅଛି। ମୁଁ ତ କହୁଛି ଘରେ ଯାହା ଘରେ ଘର ଆଗରେ ଗଛ ଜାଗା ନାହିଁ, ଅନ୍ତତଃ 50-60ଟା ମାଣ୍ଡଣା ଆଣିକିରି ତାଙ୍କ ପରିବାର ପାଇଁ ଅନ୍ତତଃ ମାଣ୍ଡଣାରେ 50-60ଟା ଗଛ ଲଗାନ୍ତୁ, ଅକ୍ସିଜେନ୍ କ୍ରିଏଟ୍ ହେଲା, ଅଟୋମେଟିକ୍ ବାଲାନ୍ସ ହେଲା ତାର। ସେମିତି କିଛି ନାହିଁ ରାସ୍ତାରେ ଲଗେଇବା, ଯେଉଁଠି ବି ଲଗେଇ ପାରିବେ ଆପଣ। ଆପଣ ଦେଖିବେ ଗୋଟେ ସିଟି ଅଛି, ପୁରାପୁରି ସିଟିଟା ତାଙ୍କର ବିଲ୍ଡିଂଟା ଯାକ ପୁରା ବୃକ୍ଷରୋପଣରେ ସିମ୍ ସିଷ୍ଟମ୍ କରିଛନ୍ତି, ସବୁ ଗ୍ରୀନ୍ ଦିଶୁଛି ପୁରା। ଆମେ ନିଜକୁ ନିଜ ଘରକୁ ଧୂଳି ନ ଆସିବା ପାଇଁ, ନିଜ ଘରକୁ ଅକ୍ସିଜେନ୍ ଆସିବା ପାଇଁ, ନିଜ ଘରକୁ ଶୀତଳ ପବନ ଆଣିବା ପାଇଁ ଆମେ ଘର ଆଗରେ ଗଛ ଲଗାଇବା ଦରକାର, ଯେଉଁଟା ଛାଇରେ ଛାଇ ପଡ଼ିବ, ଉତ୍ତପ୍ତ ଉଠିବନି, ଉପର ତାତି ପଡ଼ିବନି, ତଳ ତାତି ଉଠିବ ନାହିଁ।
ତାପରେ ଗଛ ଯୋଉଠି ଲାଗେ ତାର ମାନେ ମାହୋଲଟା ଗୋଟେ ବହୁତ ବଢିଆ ଲାଗେ, ପଜିଟିଭ ଭାଇବ୍ସ ଆସେ।
ନିଶ୍ଚିତ ଭାବରେ ଆପଣ ଦେଖିବେ ଗଛ ବାହାରକୁ ଯିବେ, ତୁଳସୀ ଗଛ ଦିନ ରାତି ଅକ୍ସିଜେନ ଦିଏ, ଦିଟା ଗଛ ଦିନ ରାତି ଅକ୍ସିଜେନ ଦିଏ, ଗୋଟେ ଅଶ୍ୱତ୍ଥ, ଗୋଟେ ତୁଳସୀ।
ଆମେ ତୁଳସୀ ଗଛ ଲଗେଇ ପାରିବା।
ତୁଳସୀ 50ଟା ମାଣ ଲଗେଇଲେ ପରିବାରଟାକୁ ଅମ୍ଳଜାନ ଯୋଗାଇ ଦେବ ପୁରା। କିଛି ବଡ଼ ଗଛ ଲଗେଇବା ଦରକାର ନାହିଁ ମଧ୍ୟ, ତାର ସେ ଅମ୍ଳଜାନ ଆସିବ, ଆପଣ କ୍ରିଏଟ୍ ହେବ। ଅମ୍ଳଜାନ ନାହିଁ ହେଲେ ଡକ୍ଟରକୁ ମାଡ଼, ମାତ୍ର ଡକ୍ଟରକୁ ମାଡ଼ ବାଜିବ, ଏଇଟା କି ବ୍ୟବସ୍ଥା? ମୁଁ ମେଡ଼ିକାଲରେ ଥରେ ପଚାରିଲି, ବାପା ଅକ୍ସିଜେନ୍ ନାହିଁ ହେଲେ ମାଡ଼ ମାରୁଛ, କେତେଟା ଗଛ ଲଗେଇଛୁ, କେତେଟା ଗଛ ଲଗେଇଛୁ ଅକ୍ସିଜେନ୍ ପାଇଁ?
ନିହାତି ଭାବେ ସମସ୍ତେ ଭାବିବା ଦରକାର।
ନିଶ୍ଚିତ ଭାବରେ। ଆପଣ ତ ଏଇ କଥାଟାକୁ ମୋତେ ଆଜି ପଚାରୁଛନ୍ତି, ଏଇଟା ବହୁତ ବଡ଼ ଜିନିଷ। ଏଇଟାକୁ ମେସେଜ ନିଶ୍ଚିତ ଓଡ଼ିଶା ସାରା ଭାରତ ସାରା ଖେଳିବ।
ନିଶ୍ଚୟ ଭାବରେ ସାର୍, ବହୁତ ଜଣ ଆସିବେ, ବହୁତ ଜଣ ବୁଝିବେ ଗୋଟେ ଗଛର ଭୂମିକା ଆମ ଜୀବନରେ କେତେ ଅଧିକା। ସାର୍, ଆଉ ଗୋଟେ ରିକ୍ୱେଷ୍ଟ ରହିବ ଆପଣଙ୍କୁ। ଆମେ ଶୁଣିଛୁ ଆପଣ ବହୁତ ଭଲ ଗୀତ ଗାଆନ୍ତି।
ଆଜ୍ଞା।
ତ ଆପଣଙ୍କ ଗୀତ ସାଙ୍ଗରେ
ଗୀତ ଗାଇଛି, ସିନେମାରେ ବି ଅଭିନୟ କରିଛି, ଦୁଇ ତିନିଟା ସିନେମାରେ ବି ଅଭିନୟ କରିଛି।
ଆରେ ବାଃ।
ମୁଁ ଗୀତ ବି ଗାଇଛି। ମୁଁ କଳା ପ୍ରେମୀ। ମୋ ଘର କଳା, ମୋ ବାପା କଳାକାର।
ତାହେଲେ ଆମେ ଗୋଟେ ୱାର୍ଡରେ କହିପାରିବା ଆପଣ ଅଲରାଉଣ୍ଡର, ସମାଜସେବୀ, Politician, then singer and acting.
ମୁଁ କହିବିନି, ଏଇଟା ଲୋକେ କହିବେ। ସେ ଲୋକେ କହିବେ, ମୁଁ କହିବି ନାହିଁ।
ତ ସାର୍, ଆମ ଶୋ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟେ ଗୀତ ହେଇଯାଉ ଆମ ପାଇଁ।
ମୁଁ ଗୋଟେ ଗୀତଟି ଗାଇବି, ଯୋଉଟାକି ଟପ୍ ସଙ୍ଗ ଥିଲା, 35 ବର୍ଷ ତଳର ଗୀତ ଏଇଟା, ଯୋଉଟାକି ସମର ସଲମ ସେଇମାନ ଓଡ଼ିଆ ପିକ୍ଚରର ଗୀତ, ଯୋଉଟାକି ଶେଖର ଘୋଷ ଗାଇଥିଲେ। ରିଲିଜ ହେଇନି ସେ ପିକ୍ଚର, କିନ୍ତୁ ଗୀତ ସବୁ ରିଲିଜ ହେଇଥିଲା। ହୃଦୟରେ ଏଇ ଶୂନ୍ୟତା ଗୀତଟା ଗାଉଛି, ଆପଣ ହୁଁ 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 ହୁଁ।
Sure, sir.
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ବହୁତ ସୁନ୍ଦର ସାର୍। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ବିଜି ସେଡ୍ୟୁଲ ଲାଇଫରୁ ଆମକୁ ଆମ ଷ୍ଟୁଡିଓକୁ ଆସିଲେ, ଆମ ସାଙ୍ଗେ କଥାବାର୍ତ୍ତା ହେଲେ। ବହୁତ ଭଲ ଲାଗିଲା ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ଆଜି ତ ସମୟ ହୋଇଯାଇଛି, ଆଜିର ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଥରେ ଦେଖା ହବ ଏକ ନୂଆ ଅଧ୍ୟାୟ, ଏକ ନୂଆ ଅତିଥିଙ୍କ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।